ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ଚିକିତ୍ସା ପାଇଁ ଔଷଧ ଯୋଗାଣ ଆରମ୍ଭ। କରୋନା ଭାଇରସ ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ଔଷଧ କି ଟୀକା ଆସିନଥିଲେ ସୁଦ୍ଧା ୟୁରୋପୀୟ ସ୍ୱାସ୍ଥ୍ୟ ନିୟାମକ ୟୁରୋପୀୟ ମେଡିସିନ କମ୍ପାନୀ କୋଭିଡ ଚିକିତ୍ସା ପାଇଁ ରେମଡେସିଭିରକୁ ସୁପାରିଶ କରିଛି। ହାଇଦ୍ରାବାଦସ୍ଥିତ ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ହେଟେରୋ କରୋନା ସଂକ୍ରମଣ ଚିକିତ୍ସା ପାଇଁ କୋଭିଫର ଔଷଧ ଯୋଗାଣ ଆରମ୍ଭ କରିଛି। ପ୍ରଥମ କିସ୍ତିରେ ଏହି କମ୍ପାନୀ ମହାରାଷ୍ଟ୍ର ଏବଂ ଦିଲ୍ଲୀ ସମେତ ଦେଶର ପାଞ୍ଚଟି ରାଜ୍ୟକୁ 20,000 ରେମଡେସିଭିର ଔଷଧ ଶିଶି ପଠାଇଛି। କୋଭିଫର ବ୍ରାଣ୍ଡ ନାମ ଅଧୀନରେ ବିକ୍ରି ହେଉଥିବା ଏହି ଔଷଧ ଗୁଜୁରାଟ ଏବଂ ତାମିଲନାଡୁକୁ ମିଳିବ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦକୁ ମଧ୍ୟ ଖୁବ୍ ଶୀଘ୍ର ଏହି ଔଷଧ ମିଳିବ। ଦେଶରେ ଦିନକରେ ପ୍ରାୟ 17,000 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିବା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ବିଗତ 24 ଘଣ୍ଟା ଭିତରେ 17,296 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମଣ ମାମଲା 4,73,105ରେ ପହଞ୍ଚିଛି। ଦେଶରେ ଏବେ 1,86,514ଟି ସକ୍ରିୟ ମାମଲା ଥିବାବେଳେ 2,71,697 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଲଗାତାର 2 ଦିନ ଧରି ସୁନା ମୂଲ୍ୟ ବଢ଼ିବା ପରେ ଗୁରୁବାର ଭାରତୀୟ ବଜାରରେ ସୁନା ଦରରେ ହ୍ରାସ ପାଇଥିବା ଜଣାପଡ଼ିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 210 ଟଙ୍କା ଖସି 47,210 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ଭାବେ 210 ଟଙ୍କା ଖସି 48,210 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,170 ଟଙ୍କା ଓ 50,380 ଟଙ୍କା ଥିବା ରେକର୍ଡ କରାଯାଇଛି। ସେହିପରି ଅନ୍ତରାଷ୍ଟ୍ରୀୟ ବଜାରରେ ବି ସୁନା ମୂଲ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। ଗଞ୍ଜାମରେ ପୁଣି 50 ନୂଆ କରୋନା ପଜିଟିଭ ଚିହ୍ନଟ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଏହି ଚିହ୍ନଟଙ୍କ ଭିତରେ 13 ଜଣ କୋଭିଡ ଯୋଦ୍ଧା ଥିବା ଜଣାପଡ଼ିଛି। ସମୁଦାୟ 50 ନୂଆ ପଜିଟିଭଙ୍କ ଭିତରୁ ଆସ୍କାରୁ 8 ଜଣ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନରୁ 3 ଜଣ, କବିସୂର୍ଯ୍ୟନଗରରୁ ଜଣେ ଓ କୋଦଳାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଏହି 50 ଜଣଙ୍କ ଭିତରୁ 33 ଜଣ ପୂର୍ବ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ମିଳିଥିବା ବେଳେ ଏମାନଙ୍କ ଭିତରୁ 4 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1138କୁ ବୃଦ୍ଧି ପାଇଛି। କରୋନା ମୁକ୍ତ ହେବ ବାହୁଡ଼ା ଯାତ୍ରା। ପୁଣି ଥରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏନେଇ କେବଳ ନେଗେଟିଭ ରିପୋର୍ଟ ଆସିଥିବା ସେବାୟତ ହିଁ ବାହୁଡ଼ା ଯାତ୍ରାରେ ଭାଗ ନେଇପାରିବେ। ଅନ୍ୟପଟେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ 1000 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏଥିରେ 700 ସେବାୟତ ଓ 300 କର୍ମଚାରୀ ରହିଛନ୍ତି। ସୂଚନା ମୁତାବକ ଆସନ୍ତା 6 ଦିନ ମଧ୍ୟରେ ଦୁଇଥର କୋଭିଡ ଟେଷ୍ଟ ହେବ। କୋଭିଡ ନେଗେଟିଭ ଥିବା ସେବାୟତ ହିଁ ରଥକୁ ଟାଣିପାରିବେ। Bureau report, K News Odisha.